ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମେମାନେ ଥମ୍ବନେଲ ଦେଖି ଜାଣି ସାରିଥିବ ଆଜି ମୁଁ ତୁମମାନଙ୍କୁ କେଉଁ ଟପିକରେ ପଢେଇବାକୁ ଯାଉଛି ବା ଆମେ ଆଜି କ'ଣ ଡିସ୍କସନ କରିବାକୁ ଯାଉଛନ୍ତି। ତ ପିଲାମାନେ, ଯେଉଁମାନେ ବି ବର୍ତ୍ତମାନ ଆମର ନ୍ୟୁଲି +3 ଆଡମିସନ କରିଛ ବା ଯେଉଁମାନେ ଆମର ଇଣ୍ଟିଗ୍ରେଟେଡ ବିଏଡ୍ ନ୍ୟୁଲି ଆଡମିସନ କରିଛ ଏବଂ ଆମର ଫାର୍ଷ୍ଟ ଇୟରରେ ପଢୁଛ, ଯେଉଁମାନେ ଆମର +3 ଫାର୍ଷ୍ଟ ଇୟର ପଢୁଛ କିମ୍ବା ଯେଉଁମାନେ ଆମର ଇଣ୍ଟିଗ୍ରେଟେଡ ବିଏଡ୍ ର ଫାର୍ଷ୍ଟ ଇୟର ପଢୁଛ, ତ ସେଇ ପିଲାମାନଙ୍କର, ଆମର ଫାର୍ଷ୍ଟ ଇୟର ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନଙ୍କର ଗତ ବର୍ଷ ଠାରୁ ଗୋଟେ ନୂଆ କୋର୍ସ ପିଲାମାନେ କ'ଣ ଆଡ୍ ହେଇଛି ନା ଆପଣମାନଙ୍କର ଗୋଟେ ନୂଆ ସବଜେକ୍ଟ ପିଲାମାନେ ଆଡ୍ ହେଇଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଓକେ, ଏଇ ସବଜେକ୍ଟଟି ପିଲାମାନେ ଆପଣମାନଙ୍କର ଏଡ୍ ହେଇଛି। କେଉଁଠି ଆମର ଆଡ୍ ହେଇଛି? ତୁମମାନଙ୍କର ଗତ ବର୍ଷରୁ ଏଇ କୋର୍ସଟି ତମର ଆଡ୍ ହେଇଯାଇଛି, ଏଇ ସବଜେକ୍ଟଟି ତୁମମାନଙ୍କର ଆଡ୍ ହେଇଛି। ତ ୟାର ଏଇ ଯୋଉ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଟପିକଟି ଆଜି ମୁଁ ତୁମମାନଙ୍କୁ ଡିସ୍କସନ କରିବି। କ'ଣ ପିଲାମାନେ ଦେଖ, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିବା, ହେଲା। ତ ତୁମର ଏଇ ଯୋଉ ସବଜେକ୍ଟ ପିଲାମାନେ ତୁମର ଏଭ୍ରି ସେମିଷ୍ଟାରରେ ରହିବ, ବଟ୍ ଆମେ ଜାଣିବା ଆଜି କ'ଣ ପାଇଁ ନା ଫାର୍ଷ୍ଟ ସେମିଷ୍ଟାର ପାଇଁ ତୁମମାନଙ୍କର କ'ଣ ଅଛି ଟପିକ। ଅର ଏଇ ଯୋଉ ଫାର୍ଷ୍ଟ ସେମିଷ୍ଟାର ବା ଆମେ ଭଲ୍ୟୁମ 1 କହୁଛନ୍ତି, ସେଇ ଭଲ୍ୟୁମ 1 ରେ ଆପଣମାନଙ୍କର ୟୁନିଟ୍ କ'ଣ ଅଛି ଏବଂ ସେଇ ୟୁନିଟ୍ ଅଣ୍ଡରରେ ଆପଣମାନଙ୍କର କ'ଣ କ'ଣ କଣ୍ଟେଣ୍ଟ ରହିଛି ଏବଂ ଆପଣମାନଙ୍କୁ କ'ଣ କ'ଣ ପଢିବାକୁ ପଡିବ। So ethics and value for +3 first year students and integrated B.Ed first year students for first semester, okay? So ଦେଖ ପିଲାମାନେ, ମୁଁ ତୁମକୁ ଜଣେଇଦେବି, ଏଇଟା ହଉଛି ତୁମର କ'ଣ ନା ଏଇସିସି ପିଲାମାନେ ସବଜେକ୍ଟ। ଯେମିତି ତମର କମ୍ପଲସରି ଗୋଟେ ସବଜେକ୍ଟ କ'ଣ ଅଛି ନା ଇଭିଏସ୍, ତ ସେଇ ଟାଇପର ତମର ଇଏ ମଧ୍ୟ ଗୋଟେ କମ୍ପଲସରି ସବଜେକ୍ଟ। ପିଲାମାନେ ସମସ୍ତେ ପଢିବେ, ଆମର ଆର୍ଟସ ପିଲା ହୁଅନ୍ତୁ କିମ୍ବା ସାଇନ୍ସ ପିଲା ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ, ଆମର ସମସ୍ତେ ଏଇ କୋର୍ସଟିକୁ ପଢିବେ। ଯେମିତି ଆମର ଇଭିଏସ୍ ଗୋଟେ କମ୍ପଲସରି ସବଜେକ୍ଟ ଅଛି, ଓକେ ହେଲା। ତ ଇଭିଏସ୍ କ୍ଲାସ ବି ଆମେ କରିବା। ତ ୟା ପରେ ଆପଣମାନଙ୍କୁ ଇଭିଏସ୍ ର ମଧ୍ୟ କ୍ଲାସ ମିଳିଯିବ। Okay, so first of all ଇଏ ହେଉଛି ଗୋଟେ ଏଇସିସି କୋର୍ସ ପିଲାମାନେ। ଓକେ, ଇଏ ହେଉଛି ଗୋଟେ କମ୍ପଲସରି କୋର୍ସ। ତ ଦେଖ, ତମର ଏଇ ଯୋଉ କୋର୍ସଟି କ'ଣ ପାଇଁ, ତାର ଅବଜେକ୍ଟିଭ କ'ଣ ରହିଛି ନା development of a good human being and a responsible citizen। ତ ନର୍ମାଲି ତ ଆଗରୁ ଯେମିତି କୋର୍ସ ଚାଲିଥିଲା, ଏଇ କୋର୍ସଟି ଆଡ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା development of a good human being, ଗୋଟେ ଗୁଡ ହ୍ୟୁମାନ ବିଙ୍ଗ ର ଡେଭଲପମେଣ୍ଟ ଏବଂ କ'ଣ ତା ସହିତ ଆପଣମାନଙ୍କର ଗୋଟେ ରେସ୍ପନ୍ସିବୁଲ ସିଟିଜେନକୁ ଗୋଟେ କ୍ରିଏଟ କରିବା। ଆମେ ଯୋଉ ସିଟିଜେନ ହଉଛନ୍ତି, ଜଣେ ସିଟିଜେନ କେମିତି ରେସ୍ପନ୍ସିବୁଲ ହେଇପାରିବ ବା ଗୋଟେ ରେସ୍ପନ୍ସିବୁଲ ସିଟିଜେନ କ୍ରିଏଟ କରିବା ପାଇଁ ଏଇଟା ଗୋଟେ ଆମର ଷ୍ଟେପ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ଯୋଉଟା କି ପିଲାମାନେ ତମମାନଙ୍କର କେତେ ମାର୍କର ଆଡ୍ ହେଇଛି ନା 20 ମାର୍କସର। ପିଲାମାନେ, ତମମାନଙ୍କର 20 ମାର୍କସର ଏଇ କୋର୍ସଟି ତମମାନଙ୍କର ଆଡ୍ ହେଇଛି। ଆମର ଗତ ବର୍ଷ ଠାରୁ ପିଲାମାନେ ଷ୍ଟାର୍ଟିଂ ହେଇଛି ଆପଣମାନଙ୍କର ଏଇ କୋର୍ସଟି। ଓକେ, ତ ପିଲାମାନେ ଦେଖ, ଏଠି ତମମାନେ ଦେଖ, ଆମେ ଆଜି କ'ଣ କ'ଣ କହିବା, ମୁଁ ଆପଣଙ୍କୁ କ'ଣ କ'ଣ ଜଣେଇଦେବି। ଦେଖ, ଫାର୍ଷ୍ଟ ଅଫ ଅଲ୍ ତମ ଅବଜେକ୍ଟିଭ ଜାଣିଲେ, କ'ଣ ପାଇଁ ଏଇ ଟପିକଟି ଆମେ ପଢିବା, to educate a man in mind। ଆମେ ତ ନର୍ମାଲି ଲିଟରେଟ୍ ହଉଛନ୍ତି, ଏଜୁକେଟ ହେଉଛନ୍ତି, ଏଜୁକେସନ ପାଉଛନ୍ତି, ବଟ୍ ଆମ ମାଇଣ୍ଡରେ ଆମେ କେମିତି ଏଜୁକେଟ ହେବା, ଆମ ମାଇଣ୍ଡର ଥିଙ୍କିଂ କେମିତି ଅଛି? ତ ନର୍ମାଲି ଆମେ ଜଣେ +3 ପଢୁଛି, +3 ପରେ ପିଜି, ପିଏଚଡି ବି କରିଯାଉଛି, ବଟ୍ ତାର ବିହେଭିୟରରେ ଚେଞ୍ଜେସ୍ ଆସୁନି, ସେ ଗୋଟେ ଗୁଡ ହ୍ୟୁମାନ ବିଙ୍ଗ ବେଳେ ବେଳେ ହେଇପାରୁନି। କିଛି ଲୋକ ସେମିତି ଅଛନ୍ତି ଯେଉଁମାନେ ଗୁଡ ହ୍ୟୁମାନ ବିଙ୍ଗରେ ମଧ୍ୟ ଆମର କାଉଣ୍ଟ ହେଇପାରୁନାହାନ୍ତି, କିଛି ତାଙ୍କର କ'ଣ ନା କିଛି ୱାର୍କସ ପାଇଁ, ବୁଝିହେଲା? ତ ଆଜି ଆମେ ପଢିବା କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲୁ ଯୋଉ ଟପିକ ଅଛି, ସେଇ ଟପିକକୁ ନେଇକି ଯେ କ'ଣ କେମିତି ଗୋଟେ ଆମର କ'ଣ ଷ୍ଟୁଡେଣ୍ଟ ବା ଗୋଟେ ସିଟିଜେନ କେମିତି ଗୋଟେ ରେସ୍ପନ୍ସିବୁଲ ହେଇପାରିବ, ତା ମାଇଣ୍ଡ, ତାର ଥିଙ୍କିଂନେସ୍ କେମିତି ଡେଭଲପମେଣ୍ଟ ହେଇପାରିବ। ଓକେ, ସୋ ଏଇ ଟପିକରେ ପିଲାମାନେ ଦେଖ, ତମର ୟୁନିଟ୍ 1 ଟି କ'ଣ ଅଛି ପିଲାମାନେ? ଯେହେତୁ ତମର ଏଟା ଏକ୍ସାମ ବେସ୍ଡ ପିଲାମାନେ, ଆପଣଙ୍କର ଏକ୍ସାମରେ ଆସିବ 25 ମାର୍କସର, ସେଥିପାଇଁ ମୁଁ ତୁମମାନଙ୍କୁ ଏକ୍ସାମ ବେସ୍ଡ ଆମର ୟୁନିଟ୍ ୱାଇଜ ମୁଁ ତୁମମାନଙ୍କୁ କଭର କରିବି। ଯେତିକି ବି ତମର କଣ୍ଟେଣ୍ଟ ଅଛି, ସବୁ କିଛି କଣ୍ଟେଣ୍ଟକୁ ଆମେ ପଢିବା ଏବଂ ଏକ୍ସାମ ରିଲେଟେଡ ଆପଣମାନେ ଯେମିତି ଭଲ ସ୍କୋର କରିପାରିବେ ଏବଂ କିଛି ନଲେଜ ଗେନ୍ କରିପାରିବେ ଏବଂ ଏଇ ଟପିକର ଯୋଉ ରଖାଯାଇଛି, ତମମାନଙ୍କୁ ଆଡ୍ କରାଯାଇଛି, ଏଇ କୋର୍ସର କିଛି ଭ୍ୟାଲୁ ରହିପାରିବ। ଓକେ, ତ ଦେଖ, ୟୁନିଟ୍ 1 ରେ ଅଛି ଇସ୍ୟୁଜ ରିଲେଟିଂ ଟୁ ଓମେନ୍। କ'ଣ ଅଛି? Issues relating two women. ମୁଁ ଗୋଟେ ଭଲ କଥା ପିଲାମାନେ ମଧ୍ୟ ତମକୁ ଏଠି ଜଣେଇବି। Okay, issues relating to women। ତ ଏଠି କୁହାଯାଇଛି କେଉଁ ଟପିକରେ, ମୁଁ ଫାଷ୍ଟ କ'ଣ କ'ଣ ତୁମର ୟୁନିଟରେ ଅଛି ତାହା ତୁମମାନଙ୍କୁ ଜଣେଇଦେବି। ତୁମର ଯୋଉ ସିଲାବସ କହୁଛ ତମେ, ତ ତୁମର ଫାର୍ଷ୍ଟ ସେମିଷ୍ଟାରରେ ୟୁନିଟ୍ 1 ଅଣ୍ଡରରେ କ'ଣ କ'ଣ କଣ୍ଟେଣ୍ଟ ଅଛି ବା ଭଲ୍ୟୁମ 1ରେ କ'ଣ କ'ଣ କଣ୍ଟେଣ୍ଟ ଅଛି ତାହା ମଧ୍ୟ ଜଣେଇଦେବି। ବଟ୍ ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଭଲ କଥାଟେ ପିଲାମାନେ କହୁଛି, ଯୋଉଟାକି ତୁମମାନଙ୍କୁ ଜାଣିବା ଦରକାର। ଏଇ ଯୋଉ ଟପିକଟି ତମର ଅଛି ଇସ୍ୟୁଜ ରିଲେଟିଂ ଟୁ ଓମେନ୍, ଅର୍ଥାତ୍ ଆମର ଇଏ ଅଛି କ'ଣ ନା ଓମେନ୍ କୁ ରିଲେଟ୍ କରିକି କ'ଣ କ'ଣ ଇସ୍ୟୁଜ ଅଛି, ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ର ଡେଭଲପମେଣ୍ଟ, ଦେନ୍ ଓମେନ୍ କୁ କୋଉ ଭଳି ଟ୍ରିଟ୍ କରାଯାଉଛି, ଓମେନ୍ ର ୱାର୍କ କେମିତି ରହୁଛି, ଓମେନ୍ ଫ୍ୟାମିଲି ସହ କେମିତି ରହୁଛି, ତା ଉପରେ ତମର ଏଇ ଟପିକଟି। Okay, issues relating to women। ତ ମୁଁ ଗୋଟେ ତୁମକୁ ଇଣ୍ଟରେଷ୍ଟିଂ କଥା କହିବି। ତୁମେମାନେ ମେ ବି ଓଡ଼ିଆ ମୁଭିଜ ପ୍ରାୟ ପିଲା ଦେଖୁଥିବ କିମ୍ବା ଯେ କେହି ବି ଆମର ବଲିଉଡ ମୁଭି ଦେଖିଲେ ମଧ୍ୟ ଅଲିଉଡ ମୁଭି ମଧ୍ୟ ଜାଣିଥିବ। ଗୋଟେ ମୁଭି ପିଲାମାନେ ମୁଁ ତୁମକୁ କହୁଛି, ଯୋଉଟା କି ଅନୁ ଦିଦି not out ର ତୁମେ ମାନେ କ୍ଲାଇମାକ୍ସ ସିନ୍ ଦେଖିବ, ସେଠି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମର ଅଲିଉଡ ଆକ୍ଟ୍ରେସ ତନୁଶ୍ରୀ ଦାସଙ୍କର ଗୋଟେ ସ୍ପିଚ୍ ଅଛି। ସେଠି କ'ଣ କୁହାଯାଇଥିଲା, ମୁଁ ତୁମମାନଙ୍କୁ ଜଷ୍ଟ ଏକ୍ସପ୍ଲେନ କରୁଛି। ଓକେ।
ଓମେନ୍ ଏମ୍ପାୱାରମେଣ୍ଟ ଆମେ କହୁଛନ୍ତି। ତ ଆମେ କ'ଣ କହୁଛନ୍ତି ନା ଓମେନ୍ ମାନେ ମେନ୍ ମାନଙ୍କ ଠାରୁ ତଳେ ଅଛନ୍ତି। ବା ଆମେ ନର୍ମାଲି କ'ଣ କହୁଛନ୍ତି, ଯେଉଁମାନେ ଲୋକମାନେ କହୁଛନ୍ତି, ଆମ ସୋସାଇଟି କହୁଛି ଯେ ଆମର ମେନ୍ ମାନେ ଅଧିକ କାମ କରୁଛନ୍ତି ବା ସେମାନଙ୍କୁ ଅଧିକ ସାଲାରୀ ମିଳିବ, ଓମେନ୍ ମାନଙ୍କୁ କମ ସାଲାରୀ ମିଳିବ, କିମ୍ବା ଓମେନ୍ ମାନେ ଘରୁ ବାହାରକୁ ଯାଇପାରିବେନି, ମେନ୍ ମାନେ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ଯୋଉଟାକି ଆମର ସୋସାଇଟି ଡିଷ୍ଟିଙ୍କ୍ଟ କରୁଛି। ଜଣେ ଜନ୍ମ ହେଲା ବେଳୁ ଏଇ କଥାଟି ସେ ଡିଷ୍ଟିଙ୍କ୍ଟ କରୁଛି କି କ'ଣ ଡିଷ୍ଟିଙ୍କ୍ଟ କରୁଛି ନା you are a boy, you can move everywhere; you are a girl, you can not move everywhere. ତମେ କୌଣସି ଆଡ଼େ ଯାଇପାରିବନି, ତମେ ଘରେ ହିଁ ବସିକି ରହିବ। ତ ଷ୍ଟାର୍ଟିଂରୁ ସେମାନେ ମାନେ ଜନ୍ମ ହେଲା ବେଳକୁ ଆକର୍ଡିଂ ଟୁ ସେକ୍ସ ଜଣା ପଡ଼ିଲା ଇଏ ପୁଅ ଆଉ ଝିଅ। ବଟ୍ ତାପରେ କ'ଣ ହଉଛି ନା ସୋସାଇଟି ତାକୁ କ'ଣ କରୁଛି, ମେଲ୍ ଆଉ ଫିମେଲ କରିଦଉଛି। କେମିତି କରୁଛି? ତୁ ଫିମେଲ ହେଲୁ, ମାନେ ଜଣେ ଯଦି ଗାର୍ଲ ଚାଇଲ୍ଡ ହେଲା, then you are a girl child, you have to wear this. ତମେ ଏଇ ଡ୍ରେସ୍ ପିନ୍ଧିବ, ତମେ ଏଇ ଖେଳନା ଖେଳିବ, ତମେ କିଚେନ ସେଟ୍ର ଖେଳନା ଖେଳିବ। ତ ତମେ ଯଦି ଜଣେ ବାଳକ, ତାହେଲେ ତମେ ଟ୍ରକ୍ ବୟ, ତମେ ଟ୍ରକ୍ ହଉ କିମ୍ବା ଗନ୍ ହଉ, ଏଇ ରିଲେଟେଡ ତମେ ଖେଳିବ କିମ୍ବା ଅଲଗା କିଛି ଖେଳିବ। ଏବଂ ତମେ ଜଣେ ଗାର୍ଲ ଚାଇଲ୍ଡ, ତମେ ବାହାରକୁ ଯାଇପାରିବନି। ବଟ୍ ତମେ ବଏଜ, ତମେ ଯେକୌଣସି ଚାହିଁବ, ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। ତ ଏଇ ସବୁ ଡିଷ୍ଟିଂସନ ଲଗାଉଛି କିଏ ନା ଆମ ସୋସାଇଟି। ତାହେଲେ ଏଠି କ୍ରିଏଟ ହେଲା କ'ଣ ନା ଓମେନ୍ ଏମ୍ପାୱାରମେଣ୍ଟ କହିବାର ଉଦ୍ଦେଶ୍ୟ କ'ଣ? ସେଇ କ୍ଲାଇମାକ୍ସ ସିନ୍ରେ ମୁଁ ତ ଏଇଟା ଆମେ ଆଗରୁ ମଧ୍ୟ ଜାଣିଛନ୍ତି, ବଟ୍ ସେଇ ଆମର ଅନୁଦିଦି ନଟାର କ୍ଲାଇମାକ୍ସ ସିନ୍ରେ ମଧ୍ୟ ତମେ ମାନେ ଯଦି କିଏ ଦେଖିଛ ଦେନ୍ ଜାଣିଥିବ, ଅଦରୱାଇଜ ତମେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବ, କ୍ଲାଇମାକ୍ସ ସିନ୍ ସର୍ଚ୍ଚ କରିକି ଦେଖିପାରିବ। ସେ ସ୍ପିଚରେ କ'ଣ କୁହାହେଇଛି। ମତେ ଗୋଟେ କଥା ସେଠୁ ବହୁତ ଭଲ ଲାଗିଲା। କ'ଣ ଦେଖ, ଜଣେ ସ୍ପିଚ ଦେଇ ଦେଲେ କି ଆମର ମେନ୍ ଠାରୁ ଓମେନ୍ ଠାରୁ, ମେନ୍ ମାନେ ଯେହେତୁ ଆମର ଓମେନ୍ ମାନଙ୍କ ଠାରୁ ତଳେ ରହିଯାଉ, ଆମର ଓମେନ୍ ମାନେ ତଳେ ରହିଯାଉଛନ୍ତି, ସେଥିପାଇଁ ଆମ ସରକାର କ'ଣ କରୁଛନ୍ତି ନା ସେମାନଙ୍କ ପାଇଁ କିଛି ରିଜର୍ଭେସନ ରଖୁଛନ୍ତି। ଓକେ, ଆମେ ମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଗାର୍ଲ ଚାଇଲ୍ଡ ପାଇଁ ଆମର ଯଦି ଆଡମିସନ ପ୍ରୋସେସ ବି ରହୁଛି, ଆଡମିସନ ଫିଜରେ କିଛିଟା କମ ରଖାଯାଉଛି ଗର୍ଲସ ଚାଇଲ୍ଡ ମାନଙ୍କ ପାଇଁ, କିମ୍ବା କିଛିଟା ରିଜର୍ଭେସନ ରଖାଯାଉଛି, କିମ୍ବା କିଛିଟା ସ୍କଲାରସିପ ମଧ୍ୟ ମିଳୁଛି। ତ ସେ କ'ଣ କହିଲେ ନା ଓମେନ୍ ମାନେ ଯେହେତୁ ତଳେ ଅଛନ୍ତି, ତ ଏଇଟା ଓମେନ୍ ମାନଙ୍କୁ ଇକ୍ୱିଟି ପ୍ରୋଭାଇଡ କରିକି ଆମେ ମେନ୍ ମାନଙ୍କ ସହ ଇକ୍ୱାଲିଟି ମେଣ୍ଟେନ କରିବା ପାଇଁ ଏଇଟା କରାହଉଛି। ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ ରେଗୁଲେସନ ଅଛି, ଏଇଟା ସୋସାଇଟି କହୁଛି। ବଟ୍ ସେଇ ଟାଇମରେ ତାକୁ ଆମର କ'ଣ ନା ଅଲ୍ଟରରେ କହିଥିଲେ, ଯେତେବେଳେ ଏଇ ସ୍ପିଚଟା ଦେଇ ସାରିଲେ ଆମର ଜଣେ ଷ୍ଟୁଡେଣ୍ଟ, ତାପରେ ଅଲ୍ଟରରେ ତନୁଶ୍ରୀ ଦାସ କ'ଣ କହିଥିଲେ ଦେଖ, ମୁଁ କହିଦଉଛି। ସେଇ ଯୋଉ ସ୍ପିଚରେ ଯୋଉ ଥିଲା, କ'ଣ କହିଥିଲେ ନା ସମସ୍ତେ ଭାବୁଛନ୍ତି କି କ'ଣ ଓମେନ୍ ମାନେ ତଳେ ଅଛନ୍ତି ବୋଲି ସେମାନଙ୍କୁ ରିଜର୍ଭେସନ ଦିଆହଉଛି, ବୁଝିଗଲା? ବଟ୍ ଯିଏ ବି କହିଛି men is not equal to women, men is not equal to women, ଏଇଟା ଜଣେ ଷ୍ଟୁଡେଣ୍ଟ କହିଲେ ମନେକର ହେଲା, ବା ଆମ ସୋସାଇଟି କହୁଛି men is not equal to women. Yes, men is not is equal to women. ଏଇ କଥାଟି ସେଠି ଆମର କୁହାଯାଇଥିଲା। କ'ଣ କୁହାଯାଇଥିଲା? Men is not is equal to women, women is more important than men. ଏଇଟା ସେ କହିଥିଲେ। ସେଠି କ'ଣ କହିଥିଲେ କି ଜଣେ ଓମେନ୍ ଘରର ସବୁ କାମ କରୁଛି, ଆଦୌ ସାଲାରୀ ନଉନି। ଯଦି ଜଣେ ବାହାରେ କାମ କରୁଛି ଜଣେ ମେନ୍, ସେ ସାଲାରୀ ଆଣୁଛି। ତ ଇଏ ଯଦି ଘରେ ଆମର କାମ କରୁଛି, ତାହେଲେ ତାର ଭିତରେ କିଛି ସାଲାରୀ ଥିବ। ତା ମାନେ ଦି ଜଣ ଯାକ ସାଲାରୀରେ ଆମର କ'ଣ ଘର ଚଳୁଛି। ତା ମାନେ କ'ଣ, ଯଦି ଦି ଜଣ ଯାକ ଘର ଆମର ସାଲାରୀରେ ଘର ଚଳୁଛି, ତା ମାନେ ନିହାତି ଭାବରେ ଦି ଜଣ ଯାକ ଇକ୍ୱାଲ ସେୟାର ଅଛି। ତା ସହିତ ଏମାନେ କ'ଣ କରୁଛନ୍ତି, ସେ ମଧ୍ୟ ସେଠି ଗୋଟେ କଥା କହିଥିଲେ କି ଯେତେବେଳେ ଗୋଟେ ଓମେନ୍ ଗୋଟେ ବେବିକୁ ବର୍ନ କରୁଛି, ସେଇ ଟାଇମରେ ସେ କେତେ କଷ୍ଟ ସହିଥାଏ। ତ ସେଇ ଯୋଉ କଥାଟି କୁହାଯାଇଛି ସେଠି, ତାର ମିନିଂ କ'ଣ ନା ଓମେନ୍ ମାନଙ୍କୁ ଯୋଉ ଆମେ ଭାବୁଛନ୍ତି କି ଓମେନ୍ ମାନେ ଆମଠୁ କମ, ସେଥିପାଇଁ ତାଙ୍କୁ ରିଜର୍ଭେସନ ଦିଆଯାଉଛି, ତାର ନୁହେଁ। କ'ଣ ପାଇଁ ରିଜର୍ଭେସନ ଦିଆଯାଉଛି? Because they deserve this. ଯେହେତୁ ଓମେନ୍ ମାନେ ଡିଜର୍ଭ କରୁଛନ୍ତି, ମେନ୍ ମାନଙ୍କ ଠାରୁ ଅଧିକ କିଛି କାମ କରୁଛନ୍ତି, ଅଧିକ କଷ୍ଟ ସହୁଛନ୍ତି, ଗୋଟେ ଫ୍ୟାମିଲିକୁ ଏକାଠି କରି ଗୋଟେ ଫ୍ୟାମିଲିକୁ ହସ ଖୁସିରେ ଚଳେଇବା ପାଇଁ ଅଧିକ ଭୂମିକା ଗ୍ରହଣ କରୁଛନ୍ତି, ସେଥିପାଇଁ ସେମାନେ deserve this. Women deserve this. ସେଥିପାଇଁ ସେମାନଙ୍କୁ ଏଇ ସବୁ ରିଜର୍ଭେସନ ପ୍ରୋଭାଇଡ କରାଯାଉଛି। ନା ଏମିତି ନାହିଁ କି ସେମାନେ ତଳେ ଅଛନ୍ତି, ସେମାନଙ୍କୁ ତାଙ୍କ ସହିତ ଇକ୍ୱାଲିଟି ମେଣ୍ଟେନ କରିବା ପାଇଁ ଆମର ଏଇ ରିଜର୍ଭେସନ ପ୍ରୋଭାଇଡ କରାଯାଉଛି। ବୁଝିଗଲା ଏତିକି? ତ ଇଏ ହେଲା ଗୋଟେ ଫ୍ୟାକ୍ଟ ମୁଁ ଜଣେଇଦେଲି। ସେମିତି ଭାବିବନି କି କୁଆଡ଼େ ଗୋଟେ ମୁଭି, ଆମର କ୍ଲାସରେ ମୁଭିଜ କଥା ପଳେଇ ଆସିଲା। ବଟ୍ କିଛି ମୁଭିଜ ମଧ୍ୟ ଏମିତି ଅଛି, ଯେଉଁ ମୁଭିଜ ଗୁଡ଼ିକରୁ ଆମେ କିଛି ଶିଖିପାରିବା। ବୁଝିଗଲା କି ନାହିଁ? ଏମିତି ବହୁତ ସାରା ମୁଭିଜ ଅଛି। ଖାଲି ଯେ ସବୁ ମୁଭିରୁ ଆମେ ମାନେ ଷ୍ଟୁଡେଣ୍ଟ ମାନେ ବେକାର ହଉଛନ୍ତି ସେମିତି ନାହିଁ। କିଛି ବହୁତ ସାରା ମୁଭିଜ ଅଛି, ଆମେ ସେଇ ମୁଭିଜ ଗୁଡ଼ିକରୁ କିଛି ଶିଖି ମଧ୍ୟ ପାରିବା। But we have to find the fact. କେଉଁ ଫ୍ୟାକ୍ଟଟି ଆମେ ଶିଖିପାରିବା? ତ ଯେଉଁ ଫ୍ୟାକ୍ଟଟି ପଜିଟିଭ ଫ୍ୟାକ୍ଟ ଅଛି, ଆମକୁ ସେଇ ଫ୍ୟାକ୍ଟଟି ଗ୍ରହଣ କରିବାର ଅଛି। ଓକେ, ସୋ ଏବେ ଆମେ ଦେଖିବା କ'ଣ ନା କ'ଣ କ'ଣ ରହିଛି ତାର କଣ୍ଟେଣ୍ଟ। ଓକେ, ସୋ ଦେଖ, ୟୁନିଟ୍ 1 ର କ'ଣ କ'ଣ କଣ୍ଟେଣ୍ଟ ରହିଛି ମୁଁ ତୁମମାନଙ୍କୁ ଫାର୍ଷ୍ଟ ଅଫ ଅଲ୍ ଜଣେଇ ଦଉଛି। ତାପରେ ତୁମମାନେ ଆମେ ୱାନ୍ ବାଇ ୱାନ୍ ଗୋଟେ ପରେ ଗୋଟେ କ୍ଲାସ୍ କରିବା। ଓକେ, ସୋ ଦେଖ, ଫାର୍ଷ୍ଟ ଅଛି ତମର କ'ଣ ନା aims of the unit, aims of unit. ଏଇ ୟୁନିଟ୍ ର ଏମ୍ସ ଯାହାକି ମୁଁ ତୁମମାନଙ୍କୁ ବର୍ତ୍ତମାନ ଜଣେଇଲି। ଓକେ, ତାପରେ ୱାନ୍ ବାଇ ୱାନ୍ କ'ଣ କ'ଣ ଅଛି ଦେଖ, ମୁଁ କହିଦଉଛି। ଇଣ୍ଟ୍ରୋଡକ୍ସନ ଅଛି। ତାପରେ ଅଛି ତମମାନଙ୍କର women and family, women and family. ତାପରେ ଥର୍ଡ ରେ କ'ଣ ଅଛି? Women and work, Women and work. ତାପରେ ଫୋର୍ଥରେ ଆପଣମାନଙ୍କର ଅଛି women, community and society. Okay, so ଏଇ ଚାରିଟି ଅଛି। ଓକେ, ତ ଦେଖ, ଇଣ୍ଟ୍ରୋଡକ୍ସନରେ ତୁମର କ'ଣ କ'ଣ ଅଛି ନା general intro of or general introduction of ethics and value, ethics and value ଆମର କ'ଣ intro, then gender equality as an essential ଆମର କ'ଣ ପ୍ରିକର୍ସର ଟୁ ସୋସିଆଲ ପ୍ରୋଗ୍ରେସ। ତ ଜେଣ୍ଡର ଇକ୍ୱାଲିଟି ଅଛି। ତାପରେ ଦ ପ୍ରେଜେଣ୍ଟ ସିନାରିଓ, ଦେନ୍ ଆମର ଡିଜାଇରେବଲ ଜେଣ୍ଡର ରିଲେଟେଡ ଭ୍ୟାଲୁଜ। ତ ଜେଣ୍ଡର ରିଲେଟେଡ କ'ଣ କ'ଣ ଭ୍ୟାଲୁଜ ରହିଛି, ଇଏ ଅଛି ଆମର ୟୁନିଟ୍ ଆମର କ'ଣ ଆମର 1 ରେ, ଆମର କ'ଣ ୟୁନିଟ୍ 1 ର କଣ୍ଟେଣ୍ଟ 1 ରେ ଅଛି। ତାପରେ ଦେଖିବା women and family. Women and family ଅଣ୍ଡରରେ କ'ଣ କ'ଣ ଅଛି? Prenatal sex selection, gender practice in the family, gender based division. ତ ତମେମାନେ ନୋଟ୍ ମଧ୍ୟ କରିପାରିବ, ସ୍ଲୋ ମୋଡ୍ କରିକି ନୋଟ୍ ମଧ୍ୟ କରିପାରିବ। ଅଦରୱାଇଜ ପିଲାମାନେ ଓରିଡ୍ ହେବନି। ମୁଁ ତୁମମାନଙ୍କୁ ନୋଟ୍ ମଧ୍ୟ ପଠେଇବି, କେଉଁଠି ପଠେଇବି ମୁଁ ତୁମକୁ ମଧ୍ୟ କହିଦେବି। Okay, gender based division of labour in the family, marriage and women, marriage and women's consent, then child marriage, practice of dowry, women and family violence. ଏତିକି ଅଛି ଆମର ସେକେଣ୍ଡ କଣ୍ଟେଣ୍ଟରେ। ଥାର୍ଡ କଣ୍ଟେଣ୍ଟରେ ଅଛି women and work, women's work, the invisible hands, exploitation of women at work, then gender stereotyping at work, then glass ceiling, then women pay gap. ମୁଁ ତୁମକୁ ସବୁ କିଛି ପଢେଇବି ପିଲାମାନେ, ଓରିଡ୍ ହେବନି। ଫାର୍ଷ୍ଟ ଜାଣିନିଅ କ'ଣ କ'ଣ ସିଲାବସରେ ଅଛି। Sexual harassment of women at work, working women and role conflict, ଇଏ ଅଛି ଆମର ନମ୍ବର 3ରେ। ନମ୍ବର 4ରେ ଅଛି women, community and society, violence against women in public spaces, gender sensitive, then language and communication, then gender language, sexist language, then gender neutral language, women and property rights. ତାପରେ ଅଛି women's property rights in Indian laws. ତାପରେ ଆମର ଅଛି the functionality of women's property rights. ଏଇ ସବୁ ତମର ଅଛି କ'ଣ ନା ସିଲାବସରେ। ତ ୱାନ୍ ବାଇ ୱାନ୍ ଆମେ କ'ଣ କରିବା ନା ଗୋଟେ ପରେ ଗୋଟେ ଚାପ୍ଟର ଆମେ ପଢିବା ବା ଗୋଟେ ପରେ ଗୋଟେ କଣ୍ଟେଣ୍ଟ ଆମେ ପଢିବା। ଓକେ, ସୋ I Hope କି ତମମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ, କିଛି ଜାଣିପାରିଥିବ। ତ ନିଶ୍ଚିତ ଭାବେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ କରିଦିଅ, ଯଦ୍ୱାରା ଏମିତି ସମସ୍ତ କ୍ଲାସେସ୍ ତମେ ମାନେ ପାଇପାରିବ। ୟା ପରେ ଆମେ ରେଗୁଲାର କ୍ଲାସେସ୍ କରିବା। ତ କିଛି ଦିନ ଆମର ଗ୍ୟାପ୍ରେ ଆମେ କ'ଣ କରିବା ନା କ୍ଲାସ ଆମର କରିବା। ତ ଏତିକି ମୁଁ ତୁମମାନଙ୍କୁ ଜଣେଇଦେଲି ଆମର କନସେପ୍ଟ ଯେ ଆମର କ'ଣ ରହିଛି ଟପିକ ଏବଂ ତାର ସିଲାବସ୍ କ'ଣ କ'ଣ ରହିଛି। ଦେନ୍ ଆମେ ୱାନ୍ ବାଇ ୱାନ୍ କଭର କରିବା। ଓକେ, ତ ନିଶ୍ଚିତ ଭାବେ ତମ ଫ୍ରେଣ୍ଡସ୍ ମାନଙ୍କ ସହ ଏଇ ସେୟାର କରିଦିଅ, ଯଦ୍ୱାରା ସେମାନେ ମଧ୍ୟ ଏଇ ଇନଫର୍ମେସନଟି ପାଇପାରିବେ ଏବଂ କିଛି ନଲେଜ ଗେନ୍ କରିପାରିବେ। ଓକେ ପିଲାମାନେ, ସୋ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ। ଦେଖା ହେବ ପୁଣି ପରବର୍ତ୍ତୀ class with introduction of ethics and value with women empowerment. Okay, so thank you.